ଏବେ ଆସିଲା ଏକ ଏମିତି ଖବର, ଯେଉଁ ଖବରଟିକୁ ଆପଣମାନେ ଶୁଣିଲା ପରେ ଆପଣ ପୁରା ଦ୍ୱନ୍ଦ୍ୱରେ ପଡ଼ିଯିବେ। ଖବରଟି ହେଉଛି କି ପତ୍ନୀଙ୍କ ସହିତ ବେଦିରେ ବସି ଶାଳୀକୁ ବିବାହ କରିଛନ୍ତି ଯୁବକ, ମନ କିଣିନେଲା ଶାଳୀ। କଥାଟା ଶୁଣିକି ଆପଣଙ୍କୁ ନିଶ୍ଚିତ ଭାବରେ ଅଜବ ଲାଗୁଥିବ, କିନ୍ତୁ କଥାଟା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ତେବେ ଆସନ୍ତୁ ଜାଣିବା ଏହି ଅଜବ ଖବରର ଗୁଜବ କାହାଣୀ କ'ଣ ରହିଛି। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ମଧ୍ୟପ୍ରଦେଶ ଭଣ୍ଡିରେ ଏବେ ଏମିତି ଏକ ବାହାଘର ହୋଇଛି, ଯାହାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଜଣେ ଯୁବକ ନିଜ ପତ୍ନୀଙ୍କ ସହିତ ବେଦିରେ ବସି ନିଜ ଶାଳୀଙ୍କୁ ବିବାହ କରିଛନ୍ତି। ବିବାହ ବେଦିରେ ପତ୍ନୀ ଏବଂ ଶାଳୀ ନବବଧୂ ଭଳି ସଜେଇ ହୋଇଥିବା ବେଳେ ଯୁବକ ଜଣକ ଦୁଇ ଜଣଙ୍କୁ ବରଣମାଳା ମଧ୍ୟ ପିନ୍ଧେଇଛନ୍ତି। ତେବେ ଏହି ଯୁବକଙ୍କର ନାମ ହେଉଛି ଦିଲୀପ। ସେ ନିଜ ପତ୍ନୀ ବିନୀତାଙ୍କର ସହମତିରେ ବିବାହ କରିଛନ୍ତି। ବିନୀତା ସରପଞ୍ଚ ଥିବାବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବିବାହ 9 ବର୍ଷ ତଳେ ହୋଇଥିଲା। ଏମାନଙ୍କର ତିନୋଟି ସନ୍ତାନ ଥିବାବେଳେ ସେ ତାଙ୍କର ସମ୍ପର୍କୀୟ ଶାଳୀ ରଚନାକୁ ବିବାହ କରିଛନ୍ତି। ତେବେ ଏହି ନିଆରା ବିବାହ କାର୍ଯ୍ୟକ୍ରମରେ ଉଭୟ ପତ୍ନୀ ଏବଂ ଶାଳୀ ବେଦିରେ ବସିଥିବା ବେଳେ ଦୁହିଁଙ୍କୁ ବରଣମାଳା ଏବଂ ସିନ୍ଦୁର ପିନ୍ଧାଇ ସେ ପତ୍ନୀ ଭାବେ ଗ୍ରହଣ କରିଛନ୍ତି। ତେବେ ଦ୍ୱିତୀୟ ବିବାହକୁ ନେଇକି ଦିଲୀପ କହିଛନ୍ତି ଯେ ପ୍ରଥମ ପତ୍ନୀଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିବାରୁ, ଘରେ ତିନୋଟି ସନ୍ତାନ ଥିବାରୁ ସେମାନଙ୍କର ଦେଖାଶୁଣା କରିବାକୁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଦିଲୀପ କହିଛନ୍ତି ଯେ ବହୁଦିନ ଧରି ସେ ମଧ୍ୟ ରଚନାକୁ ପସନ୍ଦ କରୁଥିଲେ। ତେବେ ପରିବାର ଏବଂ ପତ୍ନୀ ଯେତେବେଳେ ଦ୍ୱିତୀୟ ବିବାହ ପାଇଁ ପରାମର୍ଶ ଦେଇଥିଲେ, ସେ ରଚନାଙ୍କର ନାମ ନେଇଥିଲେ, ଆଉ ଯାହାପରେ ସମସ୍ତେ ରାଜି ମଧ୍ୟ ହୋଇଯାଇଥିଲେ ଏବଂ ବାହାଘର ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଅଜବ ଖବରର ଗୁଜବ କାହାଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।